ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋର ଗରମ ହେଉଛି ଆଉ ଅସହ୍ୟ ତାତି, ସହି ହେଉନି। ତ ଆପଣମାନେ କେମିତି ଅଛନ୍ତି? ମୋତେ ବି ଯେତେ କଷ୍ଟ ଲାଗୁଛି, ମୋତେ ଲାଗୁଛି ବି ଆପଣମାନଙ୍କୁ ବି ସେମିତି କଷ୍ଟ ଲାଗୁଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ ଏବେ ରୋଷେଇ ଘରେ ଆସିକି ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଇଗଲିଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ କେମିତି ଖେଳା ହେଇକି ପଡ଼ିଛି। ତ କିଛି ବି ଇଚ୍ଛା ହେଉନି କରିବା ପାଇଁ। କ'ଣ କରିବା, ନ କଲେ ବି କେମିତି ଖାଇବେ ସମସ୍ତେ? ତ ମୋତେ ବଡ଼ ଫ୍ୟାମିଲି, ଯାହା ବି ହେଲେ ମୋ ଉପରେ ସମସ୍ତଙ୍କର ମାନେ ଅନେଇଛନ୍ତି ମୋ ହାତକୁ। ମୁଁ ରୋଷେଇ ନ କରିକି ଦେଲେ ବି କେହି ଖାଇପାରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ କ'ଣ ସବୁ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ ତ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି କି ହେଉଛି ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଆମକୁ ବି ଖୁସିରେ ରଖନ୍ତୁ। ତ ଦେଖିପାରୁଥିବେ ଘର ପୁରା ଫାଙ୍କା, କେବଳ ଷ୍ଟଡି ଟେବୁଲ୍ ପୁଅର ଆଉ ବେଡ଼୍ ଅଛି। କିଛି ଜିନିଷ ନାହିଁ ଘର ଭିତରେ, ସବୁ ମୁଁ ଫାଙ୍କା କରିସାରିଛି। ଏଠି ଆପଣମାନଙ୍କୁ କହୁଥିଲି ଜିନିଷ କ'ଣ କାମ ସବୁ ଚାଲିଛି। ମା ଶାଗ ଯେଉଁ ନାଡ଼ି ପକାଇବା ପାଇଁ ଯାଇଥିଲେ ରାସ୍ତାକୁ। କେତେ ଜୋର ଖରା ହେଉଛି ଦେଖିପାରୁଥିବେ। ସେଇଟା କେତେ ଜୋର କର କର ହେଉଛି। ତ ଘରେ ସବୁ ପ୍ଲାଏ କାମ ହେବ, ତ ସେଥିପାଇଁ ହେଉଛି କାଲି ସବୁ ଜିନିଷ ଆସିଥିଲା। ଆପଣମାନଙ୍କୁ କହିଥିଲି ଯା ନେକ୍ସଟ ବ୍ଲଗ୍ରେ ଦେଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏସବୁ ତାଜା ଏଠି ସବୁ କବଡ଼ କାମ ହେବ। ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖାଉଛି। ଏବେ ମାଆଙ୍କର ମୋର ଖାଉଛୁ, ମା ଆଈ ତାଙ୍କର ଖାଉଛନ୍ତି। ଆଜି ଆମର ଆଇଟମ୍ ହେଉଛି ସୁନସୁନିଆ ଶାଗ, କଳମ ଶାଗ, କଲରା ଭଜା, ପୋଟଳ ଭଜା, ବାଇଗଣ ଭଜା, ଆଳୁ ଦଳା, ଭେଣ୍ଡି ତରକାରୀ, କୋବି ଚିଲି, ଆମ୍ବ। ତ କିଏ ଖାଇବେ ଆସନ୍ତୁ, ଗରମ ଆଉ ପଖାଳ। ବର୍ତ୍ତମାନ ଫ୍ରେଣ୍ଡସ୍ ବେଶୀ ପଖାଳ ଖାଆନ୍ତୁ, ଦହି ପଖାଳ ଗରମ ଦିନ ପାଇଁ, ଦହି ପଖାଳ, ଆଳୁ ଚୋଖା।
ଆମେ ସବୁ କେଉଁଠିକି ଆସିଛୁ? ଭଦ୍ରକରେ ବାଣିଜ୍ୟ ମେଳା ପଡ଼ିଛି, ଆମେ ସେଇଠିକି ଆସିଛୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ମେଳା ଦେଖିବା ପାଇଁ ଆମେ ଆସିଗଲୁ। ସବୁ ଦୋକାନ ବଜାର କେତେ ମାତ୍ରାରେ ପଡ଼ିଛି, କେତେ ଲୋକ ଆସିଛନ୍ତି ଦେଖ।
ଏଠି ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି।
ॐ शिव शिव ॐ शिव शिव नमः शिवाय। ॐ शिव शिव ॐ शिव शिव नमः। ॐ शिव शिव ॐ शिव शिव नमः शिवाय।
ଦେଖନ୍ତୁ ପୁଅ କେମିତି ଯାଇକି ଜମ୍ପିଂ ଜପାଙ୍ଗରେ ଖେଳୁଛି। ଛୁଆଙ୍କର ଖେଳିବା ପାଇଁ ଟ୍ରେନ୍ ଟାଇପ୍ର ବି ହେଇଛି, ବହୁତ କିଛି ପଡ଼ିଛି। ଛୁଆଙ୍କୁ ନେଇକି ଆପଣ ଭଦ୍ରକ ମେଳାକୁ ନିଶ୍ଚିତ ଆସନ୍ତୁ। 3 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଦେଖାଯାଉଛି। ଭଦ୍ରକ ବାଣିଜ୍ୟ ମେଳାରେ ରାମଦୋଳି ବି ପଡ଼ିଛି। ବାଣିଜ୍ୟ ମେଳା ଆହୁରି 3 ତାରିଖ ପର୍ଯ୍ୟନ୍ତ ପଡ଼ିଛି। ଯଦି କେହି ବୁଲିବାକୁ ଦେଖିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆସନ୍ତୁ, ବହୁତ ଭଲ ଲାଗିବ।
ମୁଁ ମିଛ କହିବିନି, କିନ୍ତୁ ମୁଁ ସବୁ ଖାଇବି।
ଠୁମକାପୁରୀ ଆସିଗଲା, ଠୁମକାପୁରୀ।
ଦେଖିପାରୁଥିବେ ଏଠି ରିନା ଠୁମକା ପୁରୀ ଖାଇକି ପୁରା ମାନେ ରାଗ। ଏଠି ପୁଅ ତାର ବସିଛି, ତାର ମୋମୋଜ ଖାଇବ। ଏଇଟା ହେଉଛି ଠୁମକାପୁରୀ ଦୋକାନ। ଏଇ ମୁଁ ଟିକେ ମୁହଁ ଦେଖାଅ, ମୁହଁ ଦେଖାଅ।
ଫାଇନାଲି ଆମେ ଏଥର ରିଟର୍ନ କରିସାରିଲୁଣୁ ମେଳା ଦେଖିକି। ଭାଉଜ ଆଗ ସିଟ୍ରେ ବସିଛନ୍ତି। ଏବେ ରିଟର୍ନ କରିସାରିଲୁଣୁ। ଆରେ ପୁଅ କିଛି ଖାଇଲାନି। ମୋମୋ ବି ମେଳାରେ ଗୋଟେ ଜାଗାରେ ପଡ଼ିଥିଲା, ସରିଗଲା। ଆମେ ଆସିକି ଆମ ମାର୍କେଟରୁ ଏବେ ମୋମୋ ନେଇକି ଯାଉଛୁ ପୁଅ ପାଇଁ। ବାଟରେ ଅଛୁ, ଯାଇନାହୁଁ ଘରକୁ ଏଯାଏ। ଜାଣିପାରୁଥିବେ, ଏଇଟା ଭଦ୍ରକ ମାର୍କେଟ।